ଭାରତର ଛାତ୍ର ଆନ୍ଦୋଳନ ପଛରେ ପାକିସ୍ତାନର ଭୟାନକ ଷଡ଼ଯନ୍ତ୍ର। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିବାଦ ଏବଂ ଛାତ୍ରଙ୍କ ଆକ୍ରୋଶର ସୁଯୋଗ ନେଇ ଭାରତରେ ନିଆଁ ଲଗାଉଥିଲା ପାକିସ୍ତାନ। ଦିଲ୍ଲୀ ପୋଲିସର ସାଇବର ସେଲ୍ କଲା ପର୍ଦ୍ଦାଫାଶ। 480ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ସୋସିଆଲ ମିଡିଆ ଆକାଉଣ୍ଟକୁ ଏକା ସାଙ୍ଗରେ ବ୍ଲକ୍ କରାଗଲା। ଏହି ସେଇ ସମାନ ଆକାଉଣ୍ଟ, ଯେଉଁଗୁଡ଼ିକ ପୂର୍ବରୁ ଅପରେସନ ସିନ୍ଦୁର ସମୟରେ ମଧ୍ୟ ଭାରତର ସୁନାମ ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ। ଦିଲ୍ଲୀ ପୋଲିସ ଡିସିପି ସୁମିତ ଝା ଦେଲେ ସିଧାସଳଖ ଚେତାବନୀ। ବିଭ୍ରାନ୍ତକାରୀ ଏଡିଟେଡ୍ ଭିଡିଓ ଏବଂ ଗୁଜବ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। କାରଣ ଥିଲା କ'ଣ ଥିଲା ପାକିସ୍ତାନର ଏହି ଡିଜିଟାଲ ଯୁଦ୍ଧ ପଛର ସମ୍ପୂର୍ଣ୍ଣ ସତ? କାହିଁକି ଅପରେସନ ସିନ୍ଦୁର ପରେ ମଧ୍ୟ ବ୍ଲକ୍ ହୋଇନଥିଲା ଏହି ଆକାଉଣ୍ଟ ଗୁଡ଼ିକ? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଦେଶରେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ ଏହାକୁ ନେଇ ଚାଲିଥିବା ଛାତ୍ର ଆନ୍ଦୋଳନ ଭିତରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀ ପୋଲିସର ସାଇବର ସେଲ୍ ସାରା ଦେଶରେ ଉତ୍ତେଜନା ସୃଷ୍ଟି କରୁଥିବା ଏବଂ ଗୁଜବ ପ୍ରଚାର କରୁଥିବା 480ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଚିହ୍ନଟ କରି ବ୍ଲକ୍ କରିଛି। ଦିଲ୍ଲୀ ପୋଲିସ ସୂଚନା ଦେଇଛି ଯେ ନିଟ୍ ପରୀକ୍ଷାକୁ ନେଇ ଦେଶରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଆକ୍ରୋଶ, ଅସନ୍ତୋଷର ସୁଯୋଗ ନେଇ କିଛି ବିଦେଶୀ ଓ ଅସାମାଜିକ ତତ୍ତ୍ୱ ନକଲି ଏବଂ ଏଡିଟେଡ୍ ଭିଡିଓ ପ୍ରସାରଣ କରୁଥିଲେ, ଯାହାର ମୂଳ ଲକ୍ଷ୍ୟ ଥିଲା ଆନ୍ଦୋଳନକାରୀକୁ ଉଗ୍ର ରୂପ ଦେବା। ପୋଲିସ ତଦନ୍ତରୁ ଆଉ ଏକ ସାଂଘାତିକ ସତ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହି ବ୍ଲକ୍ ହୋଇଥିବା 480ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ଗୁଡ଼ିକ କୌଣସି ନୂଆ ଆକାଉଣ୍ଟ ନୁହନ୍ତି। ପୂର୍ବରୁ ଭାରତର ସୁରକ୍ଷା ଏବଂ ସୁନାମ କ୍ଷୁଣ୍ଣ କରିଥିବା ପାଇଁ ଚାଲିଥିବା ଅପରେସନ ସିନ୍ଦୁର ସମୟରେ ମଧ୍ୟ ଏହି ଆକାଉଣ୍ଟ ଗୁଡ଼ିକ ଅତ୍ୟନ୍ତ ସକ୍ରିୟ ଥିଲେ। ପାକିସ୍ତାନରେ ବସି ଏହି ଆକାଉଣ୍ଟ ଗୁଡ଼ିକୁ ପରିଚାଳନା କରାଯାଉଥିଲା। ହୁଏତ ଏମାନେ ଆଇଏସ୍ଆଇ ସହ ମଧ୍ୟ ଲିଙ୍କ ଥିଲେ। ପୋଲିସ ଓ ଛାତ୍ରଙ୍କ ସଂଘର୍ଷର ପୁରୁଣା ଭିଡିଓ, ଏଡିଟେଡ୍ ଅଡିଓ ଏବଂ ମିଥ୍ୟା ସୂଚନା ସେୟାର କରି ଛାତ୍ରଛାତ୍ରୀଙ୍କ ମନରେ ସରକାର ଓ ପ୍ରଶାସନ ବିରୁଦ୍ଧରେ ଏମାନେ ଆକ୍ରୋଶ ଭରିବାକୁ ଚେଷ୍ଟା କରୁଥିଲେ। ଦେଶ ଭିତରେ ବିଶୃଙ୍ଖଳା ସୃଷ୍ଟି କରି ଭାରତର ଅଭ୍ୟନ୍ତରୀଣ ସୁରକ୍ଷାକୁ ଦୁର୍ବଳ କରିବା ଏହାର ପ୍ରମୁଖ ଲକ୍ଷ୍ୟ ଥିଲା। ପରିସ୍ଥିତି ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ପକ୍ଷରୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସାଧାରଣ ନାଗରିକଙ୍କ ପାଇଁ ଏକ ସତର୍କମୂଳକ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଦିଲ୍ଲୀ ପୋଲିସର ଡିସିପି ସୁମିତ ଝା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କୌଣସି ଅସ୍ପଷ୍ଟ ବା ଅଜଣା ଆକାଉଣ୍ଟରୁ ଆସୁଥିବା ଆପତ୍ତିଜନକ ପୋଷ୍ଟ କିମ୍ବା ଏଡିଟେଡ୍ ଭିଡିଓ ଦ୍ୱାରା ଆଦୌ ପ୍ରଭାବିତ ହୁଅନ୍ତୁ ନାହିଁ। କୌଣସି ସୂଚନା ନଥାଇ ମିଡିଆରେ ସେୟାର କରିବା ପୂର୍ବରୁ ନିଶ୍ଚିତ ଭାବେ ଫ୍ୟାକ୍ଟ ଚେକ୍ କରନ୍ତୁ। ଦିଲ୍ଲୀ ପୋଲିସ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ପ୍ରତିବାଦ କରିବା ପ୍ରତ୍ୟେକ ନାଗରିକଙ୍କ ଅଧିକାର ଏବଂ ପୋଲିସ ଏହାକୁ ସମ୍ପୂର୍ଣ୍ଣ ସମ୍ମାନ ଜଣାଏ। କିନ୍ତୁ ବିଦେଶୀ ଷଡ଼ଯନ୍ତ୍ର ଏବଂ ଗୁଜବର ଶିକାର ନ ହେବାକୁ ଅପିଲ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବରରୁ ତିନୋଟି ମୁଖ୍ୟ କଥା ଏବେ ସାମ୍ନାକୁ ଆସୁଛି। ପ୍ରଥମଟି ହେଉଛି ପାକିସ୍ତାନର ଷଡ଼ଯନ୍ତ୍ର। ଭାରତର ନିଟ୍ ଛାତ୍ର ଆନ୍ଦୋଳନକୁ ନିଆଁ ଲଗାଇବାକୁ ଚେଷ୍ଟା କରୁଥିବା 480ରୁ ଉର୍ଦ୍ଧ୍ୱ ପାକିସ୍ତାନୀ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଇଭଳି ଭାବେ ପାକିସ୍ତାନ ବାରମ୍ବାର କରିଆସିଛି। ଅପରେସନ ସିନ୍ଦୁର ହେଉ କିମ୍ବା ଫାର୍ମର ପ୍ରୋଟେଷ୍ଟ, ଏସବୁ ସମୟରେ ପାକିସ୍ତାନ ଦ୍ୱାରା ପରିଚାଳିତ କିମ୍ବା କହିପାରିବା ଡାଇରେକ୍ଟଲି ପାକିସ୍ତାନ ସରକାର ଦ୍ୱାରା ଲିଙ୍କ ଥିବା କିଛି ଲୋକ ପାକିସ୍ତାନରେ ବସି ହିଁ ନକଲି ଆକାଉଣ୍ଟ ବନାନ୍ତି। ସେମାନେ ଭାରତୀୟ ନାଁ ନିଅନ୍ତି କିମ୍ବା କହିପାରିବା ଏ ପ୍ରକାରର ଦେଖାନ୍ତି ଯେ ସେମାନେ ଭାରତରୁ ଅପରେଟ୍ ହେଉଛନ୍ତି। ଏହାର ସୁଯୋଗ ନେଇ ସେ କିଛି ମିଥ୍ୟା ଜିନିଷ ସୋସିଆଲ ମିଡିଆରେ ପ୍ରସାର କରନ୍ତି। ଭାରତର ମାସ୍ ଜେନେରେସନ ପାଖକୁ ସେମାନେ ଏସବୁ ଜିନିଷ ପଠାନ୍ତି, ଯାହାଦ୍ୱାରା କି ବିଦ୍ରୋହ ଆହୁରି ଆଗକୁ ବଢ଼ିପାରିବ। ତେବେ ଏଭଳି ବାରମ୍ବାର ହେଉଥିଲେ ସୁଦ୍ଧା ସରକାର କାହିଁକି ଏହା ବିରୁଦ୍ଧରେ ପୂର୍ବରୁ କୌଣସି ପଦକ୍ଷେପ ନେଉନାହାନ୍ତି? କାହିଁକି ସରକାର ସେସବୁ ଆକାଉଣ୍ଟକୁ ଏବେ ମଧ୍ୟ ଭାରତରେ ଆକ୍ଟିଭ ରହିବା ପାଇଁ ସୁଯୋଗ ଦେଇଥିଲେ? ଏହାକୁ ନେଇ ମଧ୍ୟ ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦ୍ୱିତୀୟରେ ଅପରେସନ ସିନ୍ଦୁରର ଲିଙ୍କ।
ଏହି ଆକାଉଣ୍ଟ ଗୁଡ଼ିକ ପୂର୍ବରୁ ଭାରତ ବିରୋଧୀ ପ୍ରପୋଗାଣ୍ଡା ସକ୍ରିୟରେ ଥିଲେ। ଏମାନେ ଅପରେସନ ସିନ୍ଦୁର ସମୟରେ ମଧ୍ୟ ମିଥ୍ୟା ଖବର ପ୍ରସାର କରିବାରେ ଭାରତ ମଧ୍ୟରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ସେ ସମୟରେ ମଧ୍ୟ ଯଦି ଆପଣ ମନ ଥିବ, ତାହେଲେ ବହୁତ ସାରା ପାକିସ୍ତାନୀ ମନ୍ତ୍ରୀ ହୁଅନ୍ତୁ କିମ୍ବା ଇଣ୍ଟରନ୍ୟାସନାଲ ମିଡ଼ିଆରେ ମଧ୍ୟ କିଛି ଖବର ଆସିଥିଲା ଯେ ଭାରତର ଏତେଟା ରାଫେଲ ଗଳିଲା କିମ୍ବା ଭାରତର ଏତେ କ୍ଷୟକ୍ଷତି ହେଲା, ଏସବୁ ଭାରତରୁ ଉଠୁଛି ବୋଲି କିମ୍ବା ଭାରତୀୟମାନେ ଏହା କହୁଛନ୍ତି ବୋଲି। ସେ ସମୟରେ ମଧ୍ୟ ପାକିସ୍ତାନର ଡିଫେନ୍ସ ମିନିଷ୍ଟର କହିଥିଲେ ଯେ ଭାରତର ପାଞ୍ଚଟି ରାଫେଲ ଗଳିଛି ବୋଲି ଭାରତ ତରଫରୁ କୁହାଯାଇଛି। ତ କୁହାଯାଉଛି ଯେ ଏଇ ସବୁ ଆକାଉଣ୍ଟ ଥିଲେ ଯେଉଁମାନେ କି ସେ ସବୁ ଖବରକୁ ପ୍ରସାର କରୁଥିଲେ କିମ୍ବା ସେ ସବୁ ଜିନିଷକୁ ସେମାନେ ଅପରେଟ୍ କରୁଥିଲେ। ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଇଛି ଯେ ଗୁଜବ ଠାରୁ ଦୂରେଇ ରହି କେବଳ ସତ୍ୟ ଓ ଭରସାଯୋଗ୍ୟ ତଥ୍ୟ ଉପରେ ବିଶ୍ୱାସ କରିବାକୁ ଡିସିପି ସୁମିତ ଝା ଏହା ନିବେଦନ କରିଛନ୍ତି। ତେବେ ଆପଣମାନଙ୍କ ମତରେ ସୋସିଆଲ ମିଡିଆରେ ଦେଶ ବିରୁଦ୍ଧରେ ଗୁଜବ ସୃଷ୍ଟି କରୁଥିବା ଏହିପରି ଆକାଉଣ୍ଟ ଗୁଡ଼ିକ ଉପରେ ଆହୁରି କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି ନାହିଁ? କାହିଁକି ସରକାର ଏହାକୁ ଏ ପର୍ଯ୍ୟନ୍ତ ଭାରତରେ ଆକ୍ଟିଭ ରହିବାକୁ ସୁଯୋଗ ଦେଲେ?